ଆଙ୍ଗେଲଟା ଠିକ ଅଛି ତ? ବାସ୍ ବାସ୍, ଯିବା।
ଚାଲ, ଆମ ଗେଟ୍ରେ ଅଛି।
ରହିଯା ରହିଯା ରହ, ଗୋଟେ ମିନିଟ୍ ସାଙ୍ଗରେ ଯିବା ରହ।
ନା ନା, ଆସ, ମୁଁ ତ ଭୋକ ଲାଗିଲାଣି।
ହଁ, ମୁଁ ଚଲେଇବି ଏଟା। ଚାବି ଦିଅ ରେ, ବସ। ଓହୋ, ଗୋଟେ ଛୋଟ ବ୍ରେକ୍ ନିଆହେଲା ଏଠି, କିନ୍ତୁ ବକ୍ସଟା ବଢ଼ିଆ ହେଇଛି, ବୁଝିଲୁ ନକୁଳ ନା? ସ୍ପିକରଟା ବହୁତ ବଢ଼ିଆ ବାଜୁଛି। ଆରେ ପଙ୍କଜ, ବଜା ବଜା ବଜା, ଗୀତଟା ବଜା ବଜା, ଗୋଟେ ହଉ, ରାସ୍ତା ଟିକେ ହବ ନା ଆଉ। ହଁ, ନିଶ୍ଚୟ। ଆଉ ଆରେ ଗୀତ ନହେଲେ କିଛି ନାହିଁ, ଏତେ ପଇସା କାହିଁ ଖର୍ଚ୍ଚ କରାହେଇଛି? ଗୀତ ଟିକେ ବାଜିବ ନା ଆଉ, ପିଲା ଟିକେ ନାଚିବେ, ଗୀତ ଟିକେ ବାଜିବ, ବୁଝିଲୁ? ବାସ୍। ଆରେ ଆକୁଆ ପଙ୍କଜ, ଆଗକୁ ଆସେ।
ଏ ହାତ ଧରି ଚାଲୁତା, ହାତ ଧରି, ହାତ ଧରି ଚାଲୁତା, ଗୀତଟା ବଜା ଭାଇ। ହାତଟା ଧରି ଚାଲୁତା। ହାତ ଧରିକି ଚାଲୁତା, ଗୀତଟା ବଜା।
ଓହୋ, ଲୁଲୁଙ୍ଗ ଆଉ 6 କିଲୋମିଟର ରହିଲା।
ଭାଇ, ହାତ ଧରି ଗୀତଟା ଚାଲୁତା, ବଜା।
ତ ଆଜି ଆମେ ତିନିଟା ବାଇକ୍ରେ 6 ଜଣ ଅଛୁ। ସ୍କୁଟି ଗୋଟେ ଅଛି, ଦୁଇଟା ବାଇକ୍ ଅଛି ଆମର। ପାଣି ଆଣିବାକୁ ଯାଇଛନ୍ତି ଆମ 2 ଜଣ। ଆଉ ଦେଖିବା କ'ଣ ହେଉଛି ତାମାନେ। ଭାଇମାନେ, ଭିଡ଼ିଓକୁ ଲାଇକ୍ କରିଦିଅ ଜଲ୍ଦି ଆଉ କମେଣ୍ଟ କରିକି ଜଣାଇବ କେମିତି ଲାଗୁଛି କ'ଣ, ମୋଟୋ ଭ୍ଲଗ୍ଟା ଠିକ୍ ହେଉଛି କି ନାହିଁ। ପ୍ରଥମ ଥର ଆଜି ମୋଟୋ ଭ୍ଲଗ୍ଟା ଗୋଟେ ହେଲା।
ହାତ ଧରି, ହଁ,
ଦୁଃଖ ଗୀତ ନୁହଁ, ଗୋଟେ ପ୍ରସେସନ ଗୀତ ବଜା, ନାଚ ହବ ଏମିତି ନା ଆଉ, ବୁଝିଲୁ? ଆରେ ଦୁଃଖ ଗୀତ ନୁହେଁ, ବଜାନି। ଖୁବ ସୁନ୍ଦର, ଦୁଇଟି ଛେଳି ବୁଲୁଛନ୍ତି ପାଖରେ। ସବୁବେଳେ ତ ଦୁଃଖ ଗୀତ ବଜେଇଲା ଖାଲି ଆଉ, ବୁଝିଲୁ ନକୁଳରେ? ଖାଲି ଦୁଃଖ ଗୀତ ବଜଉଛି।
ନା ନା, ବଢିଆ ଗୀତ ଏଇଟା।
ଏ ଗୋଟେ ନାଚ ଗୀତ ବଜା, ପିକନିକ ଆସୁଛ ତୁମେମାନେ ନା। ଏ ଛୁଆ, ଧୀରେ ଧୀରେ ଯିବା। କ'ଣ ପାଇଁ?
ଯିବା ଗୀତଟା, ମ୍ୟୁଜିକଟା ଶୁଣି ଶୁଣି ଯିବା ନା।
ନା, ଟିକେ ଯୋଉ ଗୋଟେ ନାଚ ଗୀତ ବଜେଇବ ନା ଆଉ। ଆରେ ଗୋଟେ ନାଚ ଗୀତ ଲଗାଅ, ଗୋଟେ ନାଚ ହବ ଯେମିତି, ଗୋଟେ ଗୀତ ବାଜିବ ନା ଆଉ। ପଙ୍କଜ, ଏ ପଙ୍କଜ, ଗୋଟେ ନାଚ ଗୀତ ଲଗା, ନାଚ ଗୀତ ଗୋଟେ ଲଗାଅ, ଗୋଟେ ପ୍ରସେସନ ଗୀତ ବାଜିବ, ଡ୍ୟାନ୍ସଟା ହବ ନା ଆଉ। ବାସ୍, ଏଇଟା ଦରକାର, ବୁଝିଲୁ? ଗୋଟେ ଝୁମର ବଜା। ଆମର ମୟୂରଭଞ୍ଜିଆ ପିଲା ତୁମେ, ଗୋଟେ ଏମିତି ସବୁ ବଜେଇବ, ଗୋଟେ ଭଲ ଲାଗୁନି ମୋତେ, ବୁଝିଲୁ? ହଁ, ଏଇଟା ଗୋଟେ କଥା ନକୁଳ, ଆଉ ଗୋଟେ ଝୁମର ଗୋଟେ ବାଜିବ, ଗୋଟେ ନାଚ ଗୀତ ବାଜିବ, ତୁମେ ଏ ହାତ ଧରି ଚାଲୁଥା ଏଠି ବଜେଇଲେ କେମିତି ହବ? କୁଆଡ଼େ ଗଲେ ରେ? ଓହୋ, ସୁଲୁ ସୁଲିଆ ପବନରେ, ଥଣ୍ଡା ଥଣ୍ଡା ପବନ ପୁରା। ଏ କୁଆଡ଼େ ଗଲେ କିରେ ପିଲାମାନେ?
ଆରେ ବାଜା ବାଲେ ଆଗକୁ ଆସ।
ହଁ, ବାଜା ବାଲା ଆଗକୁ ଆସ ରେ। ଓହୋ, କି ନାଚ କରୁଛୁ ବେ! ଓ ନା, ବଢିଆ ହଉଛି, ବଢିଆ ହଉଛି। ହିନ୍ଦୀରେ କର ନା। ଏ ହାଣ୍ଡିଆ ପିଇଦେବା କିରେ ପିଲାମାନେ?
ବଜା ଝୁମର ଝୁମରଟା ବଜା।
ଧାନ ଶୁଖେଇଛନ୍ତି ଏଠି ନା କ'ଣ କିରେ? ହଁ, ଓହୋ। ସବୁଠୁ ବେଷ୍ଟ ଜିନିଷ ହେଲା ରାସ୍ତା ବହୁତ ବଢ଼ିଆ ହେଇଯାଇଛି। ଆଗରୁ ବହୁତ ରାସ୍ତା ଖରାପ ଥିଲା। ରାସ୍ତା ଆଉ ଯେଉଁ ପାଗ, ପୁରା ଥଣ୍ଡା ଲାଗିଲାଣି। ଏଠୁ ଜଙ୍ଗଲ ଆରମ୍ଭ ହେଇଗଲାଣି ତ ସେଥିପାଇଁ। ଆଉ କ'ଣ, ବଢ଼ିଆ ହେଇଛି। ମୁଁ ଆଶା କରୁଛି ଭଲ ଭିଡ଼ିଓଟା ଟିକେ ଭଲସେ ଆସୁଥିବ ମୋବାଇଲରେ। ପ୍ଲାନିଂ ହେଇଥିଲା 7ଟା ବେଳକୁ ବାହାରିବା ବୋଲି, ବାହାରୁ ବାହାରୁ ହେଇଗଲା 12ଟା। ନା କ'ଣ କି? ରୋଷେଇ କଲାବେଳକୁ 2ଟା ହେଇଯିବ। ହଁ, ଯା ସବୁ କିନ୍ତୁ ମାନେ ପୁରା ଟାଇମ୍ରେ ପୁରା ପଙ୍କ୍ଚୁଆଲ୍ ସବୁ ଆମ ପିଲାମାନେ, ବୁଝିଲୁ? ପଙ୍କ୍ଚୁଆଲିଟିରେ ଆଉ କେହି ଫେଲ୍ ମାରିପାରିବେନି ଆମ ପିଲାମାନଙ୍କୁ। କହିଦେବୁ ଟାଇମ୍, ଟାଇମ୍ରେ ବାହାରିବେ। 6ଟାରୁ ଟାଇମ୍ ଦେଇ 12ଟା ବାହାରିବେ। ଚିନ୍ତା କର କେମିତି ପିଲା ସବୁ ଆମର ତାହେଲେ। ବଢ଼ିଆ। ଆଉ ପିଠା ବଟା ପହଞ୍ଚିଲା ବର୍ତ୍ତମାନ ଆମର ବମ୍ବେ ଲଡ଼ୁ ଭାଇନା ଏଠି ବମ୍ବେ ଲଡ଼ୁ ବିକିଛନ୍ତି। ଏଇଠି ତ ଗେଟ୍ଟା ଆମର ଅଛି। ଆଉ ଏଇଠି ରହିଥିବ ଟିକେ, ଆମେ ପଚାରିବା ତାପରେ ନା କ'ଣ, କୁଆଡ଼େ ଯିବେ କ'ଣ?
ଗେଟ୍ ପାର ଯିବା, ଚାଲ ଗେଟ୍ ପାର ଯିବା।
ଗେଟ୍ ପାର ହେଇଗଲେ ସେ ପୁଣି ହଇରାଣ ହେଇଯିବ ଯଦି।
ଆମେ ପାର ହେଇଯିବା, ଗେଟ୍ ପାର ହେଇଯିକି ଠିଆ ହବା ସେଠି।
କ'ଣ ପଚାରିବେ ନା କ'ଣ?
ଚାଲ ଚାଲ ଚାଲ।
ବାଇପାସ୍ କରି ପଳେଇବ ତ?
ଭାଇ।
କିଛି ପଚାରିବେନି ଏଠି?
ନା, ଚାଲ ଭାଇ।
Welcome to Similipal. Finally ଆମେମାନେ ଶିମିଳିପାଳ ଭିତରେ ଅଛୁ ବର୍ତ୍ତମାନ। ଭ୍ୟୁ ଭାଇ ତମେମାନେ ସବୁ ଦେଖିପାରୁଥିବ। ଆଶା କରୁଛି ଭିଡ଼ିଓଟା ଟିକେ ଭଲସେ ହେଇଥିବ। ତ ପିଠା ଗେଟ୍ ଆସିଲା ପରେ ପ୍ରଥମ କାମ କରିବାକୁ ହୁଏ ଫଟୋ ଉଠାଇବାକୁ ପଡ଼େ। ଆଉ ଏଠି ଯେଉଁ ଲେଖା ହେଇଛି welcome to Similipal, ସେଟା ସବୁଠୁ ଭଲ ଜାଗା। ବର୍ତ୍ତମାନ ଆମର ସୁନୀଲ ନାୟକ ଫଟୋଗ୍ରାଫି ଚାଲିଛି ଆମର, ଠିକ୍ ଅଛି। ସୁନୀଲ ନାୟକ ଫଟୋ ପାଇଁ ପୋଜ୍ ଦେଉଛନ୍ତି ଆଉ ରାଜେଶ ଭାଇ କ୍ୟାମେରାମ୍ୟାନ୍ କାଳିଆ ସହିତ। ଆଉ ଏଠି ଆମର ଲେଖା ହେଇଛି welcome to Similipal. ଇଏ ହେଉଛି ଆମ ଗେଟ୍। ଏଠୁ ହିଁ ଆରମ୍ଭ ହୁଏ, ସବୁ ଫଟୋଗ୍ରାଫର ସବୁ ଏଇଠି ବନନ୍ତି, ଠିକ୍ ଅଛି। ଏଇଠି ବର୍ତ୍ତମାନ ମୋର ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ସବୁଠୁ ଭଲ ଅଛି।